ତାରିଖର ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଆପଣ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର କରନ୍ତୁ। ରିଲ୍ସ ପାଇଁ ମିଛ ମିଛିକା ବାହାଘର। ସିନ୍ଦୁର ପିନ୍ଧା ହେଉଛି, ଶଙ୍ଖା ବି ପିନ୍ଧା ହେଉଛି, ଆଉ ପରେ ମୁଣ୍ଡିଆ ବି ମରା ହେଉଛି, କିନ୍ତୁ ହେଉଛି ମିଛ ବାହାଘର। ରିଲ୍ସ ପାଇଁ ହୋଇଛି ଏସବୁ ଅଭିନୟ। ମନ୍ତ୍ର ବି ପଢ଼ା ହେଉଛି ଆଉ ବାହାଘର ପରେ ଆଶୀର୍ବାଦ ବି ନିଆ ହେଉଛି। ଆପଣ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ରିଲ୍ସ ଦେଖୁଛନ୍ତି, ଅନେକ ନୂଆ ନୂଆ ରିଲ୍ସ ବି ଦେଖୁଛନ୍ତି, କିନ୍ତୁ ରିଲ୍ସ ବନାଇବା ପାଇଁ ଏମିତି ଦୃଶ୍ୟ ବୋଧ ହୁଏ ପ୍ରଥମ ଥର ଦେଖୁଥିବେ। ରାଜ୍ୟରେ ବିଷାକ୍ତ କୀଟର ଆତଙ୍କ। ସ୍କ୍ରବ ଟାଇଫସ୍ ରୋଗରେ 100ରୁ ଅଧିକ ରୋଗୀ ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ। ସତର୍କ ରହିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପାକିସ୍ତାନ ସହ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିବା ସମୟ ଆସିଛି। ସିନେମାଠୁ ଆରମ୍ଭ କରି କ୍ରିକେଟ ଯାଏଁ ସବୁକିଛି ଅଲଗା ପରେ ହିଁ ପାକିସ୍ତାନ ଶିଖିବ। କିଛି ଏଭଳି ଢଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସେନା ମୁଖ୍ୟ ତଥା କେନ୍ଦ୍ର ଜେନେରାଲ ଭିକେ ସିଂ। ପାକିସ୍ତାନ ସହ କୌଣସି ପ୍ରକାର ସମ୍ପର୍କ ରଖିବା କଥା ନୁହେଁ। ସବୁ ପ୍ରକାର ସମ୍ପର୍କ ଭାଙ୍ଗି ଚାପ ସୃଷ୍ଟି କରିବା ପଡ଼ିବା। ବଲିଉଡରେ ଆସି ଅଭିନୟ କରିବେ, କ୍ରିକେଟ ଖେଳିବେ। ଚର୍ଚ୍ଚାରେ ବବିଙ୍କ ଭିଡ଼ିଓ କଲ୍। ଅଙ୍ଗନବାଡ଼ି ସଂଘର କାର୍ଯ୍ୟକାରିଣୀ ବୈଠକରେ ଭର୍ଚୁଆଲରେ ରହି ଶୁଣିଲେ ଦାବି। ଉଠିଲା ପ୍ରଶ୍ନ, କିପରି ହେବ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ? 5ଟି ସଚିବଙ୍କ ଜିଲ୍ଲା ଗସ୍ତ। ଲୋକଙ୍କ ସମସ୍ୟାର ଫଟାଫଟ ସମାଧାନ ପାଇଁ ପ୍ରତିଶ୍ରୁତି ଭିତରେ ପଛକୁ ଠେଲି ହେଇଯାଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତାଙ୍କ ଭୂମିକାକୁ ନେଇ ଅନେକ କଟାକ୍ଷ କରୁଥିଲେ ବିରୋଧୀ। କିନ୍ତୁ ଅଙ୍ଗନବାଡ଼ି ସଂଘର କାର୍ଯ୍ୟକାରିଣୀ ବୈଠକରେ ଭିନ୍ନ ମୁଦ୍ରାରେ ନଜର ଆସିଥିଲେ ପ୍ରଣବ ପ୍ରକାଶ। ପରବର୍ତ୍ତୀ ଖବର, ହିଞ୍ଜିଳିକାଟୁ ପୌର ନିର୍ବାଚନରେ ବିଜୟୀ ହୋଇଥିବା ଚାରି ସ୍ୱାଧୀନ କାଉନସିଲର ଓ ପରାଜିତ ଦୁଇ ସ୍ୱାଧୀନ କାଉନସିଲର ପ୍ରାର୍ଥୀ ସମର୍ଥକ ସହ ଗୁରୁବାର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏମ୍ପିସି ପରିସରରେ ଆୟୋଜିତ ନଗର ବିଜେଡି ସଭାପତି ଭୀମସେନ ବେହେରାଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଖବର ରହିଛି, ଲାଞ୍ଚ ନେବା ବେଳରେ ଭିଡ଼ିଓ ଭାଇରାଲ ହେବା ପରେ ବିଶୋଇ ଥାନା ଏଏସ୍ଆଇ ଅବଦୁଲ ମତଲବୀ ଖାନଙ୍କୁ ନିଲମ୍ବନ କରିଛି ମୟୂରଭଞ୍ଜ ଏସ୍ପି। କୌଣସି ଏକ ମାମଲାରେ ବିଶୋଇ ଥାନାରେ ପାଞ୍ଚ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ନାଁ ଏଫଆଇଆରରୁ କାଟିବା ପାଇଁ ଲାଞ୍ଚ ନେଉଥିଲେ ଏଏସ୍ଆଇ ଅବଦୁଲ ମତଲବୀ ଖାନ। ଆଉ ସେହି ସମୟରେ କେହି ମୋବାଇଲ ଫୋନରେ ଭିଡ଼ିଓ ଉତ୍ତୋଳନ କରିଦେଇଥିଲେ, ଯଦ୍ୱାରା ଏଏସ୍ଆଇ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ପିଏମ୍ ବିଶ୍ୱକର୍ମା ଯୋଜନାକୁ ଆରମ୍ଭ କରିବା ଘୋଷଣା କେନ୍ଦ୍ର ବଜେଟ୍ 2023-24ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି ଯୋଜନାରେ ଆର୍ଥିକ ବର୍ଷ 2023-24ରୁ 27-28 ପର୍ଯ୍ୟନ୍ତ ଆର୍ଥିକ ପରିବ୍ୟୟ 13,000 କୋଟି ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 22 ତାରିଖରୁ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅଧିବେଶନ ପ୍ରଥମ ଦିନରେ 2023-24 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଏହା ପୂର୍ବରୁ ଶୁକ୍ରବାର ଦିନ ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଅତିରିକ୍ତ ବଜେଟର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। ଖବର ରହିଛି, ଭାରତୀୟ ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର ଦଳରେ ଅଭ୍ୟାସ ଶିବିରକୁ ଫେରିଛନ୍ତି, ଯାହାଫଳରେ ବାଂଲାଦେଶ ବିପକ୍ଷ ଏସିଆ କପ୍ ସୁପର ଫୋର୍ ମ୍ୟାଚରେ ସେ ଖେଳିବା ନେଇ ଆଶା ଉଜ୍ଜୀବିତ ହେଇଛି। ପାଖାପାଖି ସପ୍ତାହେ ବିଶ୍ରାମ ପାଇବା ପରେ ଶ୍ରେୟସ ଅଭ୍ୟାସକୁ ଫେରିଛନ୍ତି, ତେଣୁ ହାଲକା ଅଭ୍ୟାସ ଉପରେ ସେ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ଏଲିୟନମାନଙ୍କୁ ନେଇ ଆସିଲା ବଡ଼ ଖବର। ଅଜଣା ଉଡ଼ନ୍ତା ବସ୍ତୁକୁ ନେଇ ନାସା ପକ୍ଷରୁ ଗୁରୁବାର ବଡ଼ ସୂଚନା ପ୍ରଦାନ କରାଯାଇଛି। 33 ପୃଷ୍ଠାର ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି ନାସା। ବିଶ୍ୱ ବ୍ରହ୍ମାଣ୍ଡର ଏଲିୟନ ଥିବା ନାସା ବୈଜ୍ଞାନିକ ସୂଚନା। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ଜୀବନ ରହିଥିବା ସମ୍ଭାବନା ମଧ୍ୟ ରହିଛି। ଖବର ରହିଛି, ଟାଇମ୍ ମାଗାଜିନ୍ ପକ୍ଷରୁ ପ୍ରକାଶିତ ବିଶ୍ୱକୁ ଗଢ଼ିବା ପାଇଁ ଉଦୀୟମାନ ନେତୃତ୍ୱ ତାଲିକା 2023 ଟାଇମ୍ 100 ନେକ୍ସଟରେ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌର ସ୍ଥାନ ପାଇଛନ୍ତି। ବୁଧବାର ପ୍ରକାଶ ପାଇଥିବା ଏହି ତାଲିକାରେ ହରମନପ୍ରୀତଙ୍କ ସହିତ ଭାରତରୁ ନନ୍ଦିତା ଭେଙ୍କଟେଶ, ଭିନୁ ଡାନିଏଲ ମଧ୍ୟ ସ୍ଥାନ ପାଇଛନ୍ତି।
ଖବର ରହିଛି, ନିଜର ତିନି ଦଫା ଦାବି ନେଇ ରାଜ୍ୟର ପ୍ରାୟ 1,30,000 ପ୍ରାଥମିକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ଯିବାରୁ 56,000 ପ୍ରାଥମିକ ସ୍କୁଲରେ ତାଲା ଝୁଲିଥିବା ବେଳେ ଆସନ୍ତା 26 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ରାଜ୍ୟର ହାଇସ୍କୁଲ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଓଡ଼ିଶା ସରକାର ହାଇସ୍କୁଲ ନୂଆ ପେନ୍ସନ୍ ସ୍କିମ୍ ଶିକ୍ଷକ ସଂଘ ବ୍ୟାନରରେ ହଜାର ହଜାର ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ଆଜି ଘୋଷଣା କରିଛନ୍ତି। ଖବର, ଲାଗୁଛି ଯେମିତି ସୌମ୍ୟଙ୍କ ବିରୋଧରେ ଆକ୍ସନଟା ଏମିତି ଉପସଭାପତି ପଦରୁ ବାହାର କରିଦେଲେ, ହେଲେ ଦଳରୁ କାଢ଼ିବାକୁ ଡର କାହିଁକି? ଡର ସୌମ୍ୟଙ୍କୁ ଦଳରୁ ବହିଷ୍କାର କଲେ ହୁଏତ ସେ ତାଙ୍କ ମିଡିଆ ଅଧିକ ଆଗ୍ରେସିଭ ହେଇଯିବ। ଏଥିପାଇଁ ବିଜେଡି ଭିତରେ କେଉଁଠି ନା କେଉଁଠି ଏକ ଭୟ ଲୁଚି ରହିଛି। ଦେଶର ନାମ ଇଣ୍ଡିଆରୁ ଭାରତକୁ ବଦଳାଇବା ନେଇ ଚାଲିଥିବା ରାଜନୈତିକ ବିବାଦ ମଧ୍ୟରେ ଲଜିଷ୍ଟିକ୍ କମ୍ପାନୀ ବ୍ଲୁ ଡାର୍ଟ ଏକ ଘୋଷଣା କରିଛି। କମ୍ପାନୀ ବର୍ତ୍ତମାନ ଏହାର ପ୍ରିମିୟମ ସେବା ଡାଟା ପ୍ଲସର ନାମ ଭାରତ ପ୍ଲସରେ ପରିବର୍ତ୍ତନ କରିଛି। ଖବର ରହିଛି, ଓଡ଼ିଶା ସ୍ୱଳ୍ପ ସଞ୍ଚୟ ନିର୍ଦ୍ଦେଶାଳୟ ଅର୍ଥ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା ଏଟି ସିରିଜ ଉଠାଣ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରତ୍ୟେକ ବ୍ୟକ୍ତି ପାଇଁ ସଞ୍ଚୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ ଜନସାଧାରଣଙ୍କ ସ୍ୱଳ୍ପ ସଞ୍ଚୟ ଯୋଜନା ଭଳି ସୁରକ୍ଷିତ ଜମା ଯୋଜନା ପ୍ରତି ଆକର୍ଷିତ କରିବା ପାଇଁ ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା ଏବେ ମଧ୍ୟ ପ୍ରୟାସ ରହିଛି। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1ର ସଫଳ ଲଞ୍ଚ ପରେ ଖୁବ୍ ଶୀଘ୍ର ଇସ୍ରୋ ଗଗନଯାନ ମିଶନ ଆରମ୍ଭ କରିବାକୁ ଯାଉଛି। ଏହା ସହ ଭାରତର ବୈଜ୍ଞାନିକମାନେ ସମୁଦ୍ରଯାନ ପ୍ରକଳ୍ପ ଉପରେ କାମ ଆରମ୍ଭ କରିବା ନେଇ ସୂଚନା ରହିଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ସେପ୍ଟେମ୍ବର ଶେଷରେ ବେତନରେ ଏକ ବଡ଼ ବୃଦ୍ଧି ହୋଇପାରେ। ଏଥିରୁ 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ। ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନେଇ ସରକାର ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ରହିଛି। ଓଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ରାଜ୍ୟର ବିଭିନ୍ନ ବ୍ଲକରେ ବିଡିଓ ଓ ତହସିଲଦାର ଭାବେ କାର୍ଯ୍ୟ କରୁଥିବା ଓଏସ୍ଙ୍କ ସମେତ ଡେପୁଟି କଲେକ୍ଟର ଆଦିଙ୍କ ବିଭାଗ ଅଦଳ ବଦଳ କରାଯାଇଛି। ଏହି ତାଲିକାରେ ମୋଟ 295 ଓଏସ୍ ଅଧିକାରୀ ରହିଛନ୍ତି। ଦୁଇଟି ବିଜ୍ଞପ୍ତି ଜରିଆରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ବଦଳି ଆଦେଶନାମା ପ୍ରକାଶ କରାଯାଇଛି। ଖବର ରହିଛି, ଆନନ୍ଦ ବଜାରରେ ଶୃଙ୍ଖଳା ନେଇ ଆଜି ପୁଣି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଦର ନିର୍ଦ୍ଧାରଣ ନେଇ ନିଷ୍କର୍ଷ ବାହାରି ପାରିନାହିଁ। ବାରମ୍ବାର ବୈଠକ ପରେ ମଧ୍ୟ ଅବଢ଼ା ଦର ଲଗାଇବା ନେଇ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି ଶ୍ରୀମନ୍ଦିର ପ୍ରଶାସନ। ସୁଆର ମହାସୁଆର ନିଯୋଗ କର କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହ ପ୍ରଶାସନର ଅଧିକାରୀମାନେ ଆଜି ଏକ ଘଣ୍ଟା ଧରି ଆଲୋଚନା କରିଥିଲେ ମଧ୍ୟ ଅବଢ଼ା ଦର ନିର୍ଦ୍ଧାରଣ ପ୍ରସଙ୍ଗ ଆଲୋଚନା ପରିସରକୁ ଆସିଲା ନାହିଁ। ପରବର୍ତ୍ତୀ ଖବର ରହିଛି, ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ପଞ୍ଚାୟତର ଗଞ୍ଜୁପଦର ଗ୍ରାମବାସୀ 10 ଦିନ ହେଲା ଅନ୍ଧାରରେ ରହୁଛନ୍ତି। ଦୁତିମେଣ୍ଡି ପଞ୍ଚାୟତ 10 ନମ୍ବର ୱାର୍ଡ ଗଞ୍ଜୁପଦର ଗ୍ରାମରେ ପ୍ରାୟ 30 ପରିବାର ବସବାସ କରୁଛନ୍ତି। କିନ୍ତୁ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଗ୍ରାମବାସୀ ଜଣାଇଛନ୍ତି। ହେଲେ ବିଭାଗ ତରଫରୁ କିଛି ପଦକ୍ଷେପ ନ ନିଆଯିବାରୁ 11 ତାରିଖ ଦିନ କିଛି ଗ୍ରାମବାସୀ ଖଜୁରୀପଡ଼ା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। କିନ୍ତୁ ଏହା ପରେ ବି ଏହା ଫଳଶୂନ୍ୟ ହୋଇ ରହିଛି। ଖବର, ଭାଲୁ ଆକ୍ରମଣ ସହାୟତାରୁ ଦୁଃଶାସନ ବଞ୍ଚିତ ଅଭିଯୋଗ ରହିଛି। ଖଜୁରୀପଡ଼ା, କନ୍ଧମାଳ ଜିଲ୍ଲାର କୁନ୍ଦା ଗ୍ରାମର ଦୁଃଶାସନ ମାଝୀ ଏକା ବର୍ଷ ବିତି ଯାଇଥିଲେ ସୁଦ୍ଧା ବନ୍ୟଜନ୍ତୁ ଆକ୍ରମଣ ଜନିତ ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ଦୁଃଶାସନଙ୍କ ଅଭିଯୋଗ ପ୍ରକାରେ ଗତ 22/10/2022 ତାରିଖ ସେ ନିଜର ଧାନ ବିଲକୁ ଯାଇଥିବା ବେଳେ ହଠାତ୍ ଏକ ହିଂସ୍ର ଭାଲୁ ଜଙ୍ଗଲ ଭିତରୁ ବାହାରି ଆସି ଦୁଃଶାସନକୁ ତେବେ ପକେଇ କାମୁଡ଼ି ଗୁରୁତର ଆହତ କରିଥିଲା। ବହୁ କଷ୍ଟରେ ଦୁଃଶାସନ ନିଜର ଜୀବନ ବଞ୍ଚାଇବା ପରେ ସେ ମେଡ଼ିକାଲରେ ଭର୍ତ୍ତି ହେଇ ତାଙ୍କର ଜୀବନ ପାଇଥିଲେ। କିନ୍ତୁ ତାଙ୍କର ଯେଉଁ ସରକାରୀ ପ୍ରଶାସନ ସୁବିଧା ଅଛି, ଏପର୍ଯ୍ୟନ୍ତ ମିଳିଲା ନାହିଁ।